ଖରାଦିନେ କିପରି ନେବେ ତ୍ୱଚାର ଯତ୍ନ? ମାସ୍କ, ସାନିଟାଇଜର ବ୍ୟବହାର ଯୋଗୁଁ ହେଉଥିବା ସମସ୍ୟାରୁ କିପରି ପାଇବେ ମୁକ୍ତି? ଆସନ୍ତୁ ଜାଣି ରଖିବା ଏ ନେଇ କ'ଣ କୁହନ୍ତି ଡାକ୍ତର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖରାଦିନ ଅତ୍ୟଧିକ ତାପମାତ୍ରା ଓ ଗୁଳିଗୁଳି ଯୋଗୁଁ ସନବର୍ନ, ସନଟ୍ୟାନ୍, ଘିମିରି, ଚର୍ମରେ ନାଲି ନାଲି ଫଳିଯିବା, ବ୍ରଣ ହେବା, ତ୍ୱଚା କୁଣ୍ଡେଇ ହୋଇ ଯାଦୁ କିମ୍ବା ସନ୍ ଆଲର୍ଜି, ମେଲାଜମା ଭଳି ସମସ୍ୟାର ଆଶଙ୍କା ଥାଏ। ତେବେ ଖରାଦିନେ ଏସବୁ ସମସ୍ୟାରୁ କେମିତି ଆପଣ ଚିକିତ୍ସା କରିବେ? ତେବେ ଯଦି ଆପଣଙ୍କର ବ୍ରଣ ହେଉଛି, ତେଲ ନିୟନ୍ତ୍ରଣକାରୀ ଫେସୱାଶ୍ ତଥା ସାଲିସାଇଲିକ୍ ଯୁକ୍ତ ଫେସୱାଶ୍କୁ ବ୍ୟବହାର କରିପାରିବେ। ତେବେ ତେଲ ନିୟନ୍ତ୍ରଣକାରୀ ମଇଶ୍ଚରାଇଜର ମଧ୍ୟ ବ୍ୟବହାର କରିବା ଆବଶ୍ୟକ। ତେଣୁ ଅଏଲି ଫେସ୍ ଯାହାଙ୍କର ରହିଛି, ସେମାନେ ଏ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତ୍ୱଚାରେ ବ୍ରଣ ହୋଇଥିଲେ ବାରମ୍ବାର ହାତ ମାରିବା କଥା ନୁହେଁ। ଯଦି ମୁହଁ ପୋଛିବା ପାଇଁ ତଉଲିଆର ବ୍ୟବହାର କରୁଛନ୍ତି, ତେବେ ମୁହଁକୁ ଥାପି ଥାପି ପୋଛନ୍ତୁ, ତଉଲିଆରେ ମୁହଁକୁ ଘଷିବେ ନାହିଁ। ଏହାଦ୍ୱାରା ମୁହଁରେ ସଂକ୍ରମଣ ବଢ଼େ। ମୁହଁରେ ଦାଗ ହୋଇଥିଲେ ଭଲ ସନସ୍କ୍ରିନ୍କୁ ବ୍ୟବହାର କରନ୍ତୁ। ଖରାରୁ ବାହାରୁଥିବା ବେଳେ SPF 30 ଯୁକ୍ତ ସନସ୍କ୍ରିନ୍କୁ ଲଗାଇ ବାହାରକୁ ଯାଆନ୍ତୁ। ଖରାଦିନେ ଘିମିରିର ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ଖାସ୍ କରି ଖରାଦିନେ ଢିଲା ପୋଷାକ ପିନ୍ଧିବା ଦରକାର। ବଜାରରେ ଘିମିରି ପାଇଁ ପାଉଡ଼ର ଉପଲବ୍ଧ ରହିଛି, ତାହା ଲଗାଇବା ଦ୍ୱାରା ଝାଳ ବେଶୀ ବାହାରି ନଥାଏ। ଏହାଛଡ଼ା ଆଲୋଭେରା ଯୁକ୍ତ କ୍ରିମ୍ କିମ୍ବା କାଲାମାଇନ୍ ଲୋସନ୍ ଲଗାଇବା ଦ୍ୱାରା ଚର୍ମ ଥଣ୍ଡା ରହେ ଏବଂ ଘିମିରି ମଧ୍ୟ ହୁଏ ନାହିଁ। ତେବେ ଆଉ ଗୋଟିଏ କଥାକୁ ଆପଣ ଯେମିତି ହେଲେ ଗୁରୁତ୍ୱପୂର୍ଣ୍ଣ ସହିତ ଶୁଣନ୍ତୁ। ସାଧାରଣତଃ ଖରାଦିନେ ଗରମ ପାଣିରେ ଗାଧାନ୍ତୁ ନାହିଁ କିମ୍ବା ମୁହଁ ଧୁଅନ୍ତୁ ନାହିଁ। ତେଲିଆ ତ୍ୱଚା ହୋଇଥିଲେ ସାଲିସାଇଲିକ୍ ଯୁକ୍ତ ଫେସୱାଶ୍ ବ୍ୟବହାର କରିବେ। ଏହାପରେ ଟୋନର ଏବଂ ମଇଶ୍ଚରାଇଜରକୁ ବ୍ୟବହାର କରିପାରିବେ। ଖାସ୍ କରି ଖରାଦିନେ ତେଲ ନିୟନ୍ତ୍ରଣକାରୀ ମଇଶ୍ଚରାଇଜରକୁ ବ୍ୟବହାର କରିବା ଭଲ। ବାହାରକୁ ଯିବାବେଳେ ସବୁବେଳେ ସନସ୍କ୍ରିନ୍କୁ ନିଶ୍ଚିନ୍ତ ଭାବରେ ଲଗାଇବେ। ଆଉ ଯେତେ ଆପଣ ତ୍ୱଚା ପାଇଁ ଖାଦ୍ୟ ପାନୀୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ତେଣୁ ଏହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ପ୍ରଚୁର ପାଣି ପିଅନ୍ତୁ। ଖରାଦିନେ ପଇଡ଼ ପାଣି, ତରଭୁଜ, କମଳା ରସ ଆଦି ପିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ତ୍ୱଚାର ସ୍ୱାସ୍ଥ୍ୟ ରହିଛି ତାହା ଭଲ ରହିବ ଏବଂ ସବୁବେଳେ ସ୍କିନ୍ ଆପଣଙ୍କର ଗ୍ଲୋ ରହିବ। ତେଣୁ ଆଗକୁ ପ୍ରଚଣ୍ଡ ରୂପରେ ଖରା ଆସୁଛି। ଏହି ଖରାଦିନେ ଆପଣ ନିଜର ତ୍ୱଚାର ଯେମିତି ହେଲେ ଧ୍ୟାନ ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।